ବାପାଙ୍କ ଗଡ଼ରେ ପୁଅକୁ ଟିକେଟ୍, ବାଜି ମାରିବେ ନା ଖେଳ ଓଲଟାଇବେ? ବେଗୁନିଆ-ବୋଲଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ କଂଗ୍ରେସ ଟିକେଟ୍ ମିଳିବା ପରେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। ଗୋଟିଏ ପଟେ ବେଗୁନିଆ ଟିକେଟ୍ ଘୋଷଣାକୁ ନେଇ ବିଜେଡି ବିଜେପି ଛକାପଞ୍ଛା ଚାଲିଥିବା ବେଳେ ଆଜି ପ୍ରାଥମିକ ପ୍ରତିକ୍ରିୟା ରଖି ପରୋକ୍ଷରେ ଉଭୟ ଦଳଙ୍କୁ ନିଶାନା କରିଛନ୍ତି ଜାନକୀଙ୍କ ପୁଅ। କହିଛନ୍ତି, ଏଠାରୁ ଯିଏ ବିଧାୟକ ହେଉଛନ୍ତି ଲୋକେ ତାଙ୍କୁ ଆଉ ପାଉନାହାନ୍ତି। ଭୋଟ ପାଇ ଜିତିଲା ପରେ ଅଞ୍ଚଳବାସୀଙ୍କୁ ଭୁଲି ଯାଉଛନ୍ତି। ଗତ ପଞ୍ଚାୟତ ନିର୍ବାଚନଠାରୁ ମୁଁ ଲୋକଙ୍କ ସହ ଅଛି ଓ ସଂଗଠନ କରୁଛି। ବାପା ଏଠୁ ଜିତି ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେ କରିଥିବା ବିଭିନ୍ନ ଉନ୍ନତିମୂଳକ କାମକୁ ଲୋକେ ଆଜି ଯାଏଁ ଭୁଲି ପାରୁନାହାନ୍ତି। ବାପାଙ୍କ ସମୟରେ ଲୋକଙ୍କ ପାଇଁ ଦୁଆର ଖୋଲା ଥିଲା। ଏବେ ଏଠାରୁ ଯିଏ ବିଧାୟକ ହେଉଛନ୍ତି ଲୋକେ ତାଙ୍କୁ ଆଉ ଦେଖିପାରୁନାହାନ୍ତି। ଭୋଟର ଜାଣୁଛନ୍ତି କିଏ ସେମାନଙ୍କ ସହ ରହିବ, ଆମେ ହିଁ ତାହା ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୃଥ୍ୱୀବଲ୍ଲଭ।
ଆଇଲେ ରାଜ ସାହୁ, ସେ କହିଲେ ମୁଁ 13 ଦିନରେ ଜିତିକି ଆସିଛି, 13 ଦିନରେ କହିକି ଗଲେ, ତାପରେ ତାଙ୍କର ଦେଖା ଦର୍ଶନ ନାହିଁ। ସେମିତି ଲୋକମାନେ ଅସନ୍ତୁଷ୍ଟ, ଲୋକମାନେ ନେତାଙ୍କୁ ଦେଖିପାରୁନାହାନ୍ତି। ସମସ୍ତେ ଆମକୁ ଭଲ ପାଉଛନ୍ତି କାହିଁକି ନା ବାପାଙ୍କର ଯେଉଁ କାମ ହେଇଥିଲା, ଆମ ସ୍ୱର୍ଗୀୟ ପିତା ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଯେଉଁ କାମ ହେଇଥିଲା, ସିଏ ଯେଉଁ ଲୋକମାନଙ୍କ ସହିତ ରହୁଥିଲେ, ଲୋକମାନଙ୍କ ପାଇଁ ଦୁଆର ସଦାବେଳେ ଖୋଲା ଥିଲା, ତାଙ୍କୁ ପରିବାର ଭଳିଆ ଦେଖୁଥିଲେ। ଗୋଟିଏ କଥା କହୁଛୁ ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ଆଗାମୀ ଦିନରେ ବି ରହିବି।
ରାଜ୍ୟ ରାଜନୀତିରେ ଏକଦା ଚାଣକ୍ୟ ନାଁରେ ପରିଚିତ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଆଜି ସେ ଯେଉଁଠୁ କଂଗ୍ରେସ ପ୍ରାର୍ଥୀ, ଏକଦା ସେଇ ବେଗୁନିଆ-ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଥିଲା ଦଳର ଅଭେଦ୍ୟ ଗଡ଼। 29 ବର୍ଷ ତଳେ 1995 ମସିହାରେ ଏଠିକା ଉପନିର୍ବାଚନରେ ପ୍ରାୟ 47,000ରୁ ଅଧିକ ଭୋଟରେ ଜନତା ଦଳର ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜେବି। ପରେ 2004ରେ ପୁଣି ଏଇଠୁ ଜିତି ବିରୋଧୀ ଦଳ ନେତା ବି ହୋଇଥିଲେ। ହେଲେ ଜାନକୀ ଏ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପରଠାରୁ ଦୀର୍ଘ 15 ବର୍ଷ ହେଲା କଂଗ୍ରେସ ଆଉ ସେଠି ବିଜୟ ସ୍ୱାଦ ଚାଖିପାରିନି। 2019ରେ କଂଗ୍ରେସ ଏଠୁ ପ୍ରଦୀପ ସାହୁଙ୍କୁ ଟିକେଟ୍ ଦେଇଥିଲା। ହେଲେ ଗତ ପଞ୍ଚାୟତ ନିର୍ବାଚନ ବେଳେ ସେ ହାତ ଛାଡ଼ି ଏବେ ବିଜେଡି ଟିକେଟ୍ ଆଶାୟୀ। ସେବେଠୁ ବେଗୁନିଆ-ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଦଳୀୟ ସଂଗଠନ ଚାବିକାଠି ଧରିଛନ୍ତି ନିଜେ ପୃଥ୍ୱୀବଲ୍ଲଭ। ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତେଣୁ ତାଙ୍କୁ ଭରସା କରି ପ୍ରାର୍ଥୀ ଭାବେ ମଇଦାନକୁ ଛାଡ଼ିଛି ଦଳ। ଟିକେଟ୍ ଘୋଷଣା ପରେ ପୃଥ୍ୱୀବଲ୍ଲଭଙ୍କ ପ୍ରାର୍ଥିତ୍ୱକୁ ନେଇ ବେଶ୍ ଉତ୍ସାହିତ ବେଗୁନିଆ-ବୋଲଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତିଟି ତୃଣମୂଳ ସ୍ତରର କଂଗ୍ରେସ କର୍ମୀ।
ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରି ସଠିକ୍ ନିଷ୍ପତ୍ତି ନେଇଛି। ଗଲା 3 ବର୍ଷରୁ ଅଧିକ ସମୟ ହେଲାଣି ସେ ଏଠି ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ଜାନକୀବାବୁଙ୍କ ଅମଳର କାମ ଲୋକ ମନେ ରଖିଛନ୍ତି। ତାଙ୍କ ପୁଅ ତାଙ୍କ ଗଡ଼ ନିଶ୍ଚୟ ବଜାୟ ରଖିବେ।
ତାଙ୍କର ନିଶ୍ଚିତ ଭାବରେ କିଛି ସମର୍ଥକ ଅଛନ୍ତି, ସଂଗଠନ ଅଛି। ଯେହେତୁ ବିଜେପି ଆଉ ବିଜେଡ଼ିର କୌଣସି ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ କଂଗ୍ରେସର ଘୋଷଣା ପ୍ରଥମ ହେଇଛି। ନିଶ୍ଚିତ ଭାବରେ କିଛି କଂଗ୍ରେସ ପୁରାତନ କଂଗ୍ରେସ କର୍ମୀ ଏବଂ ସମର୍ଥକ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ସମର୍ଥନ ରହିଛି।
ଏବେ ଦେଖିବାର କଥା କଂଗ୍ରେସର ପୃଥ୍ୱୀବଲ୍ଲଭଙ୍କ ବିରୋଧରେ ବେଗୁନିଆ-ବୋଲଗଡ଼ ମଇଦାନରେ କିଏ କିଏ ହେଉଛନ୍ତି ବିଜେପି ଓ ବିଜେଡି ଯୋଦ୍ଧା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।